ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀରେ ବିଜେଡି ଏବଂ ନବୀନଙ୍କୁ ଶ୍ରୀମୟୀ ମିଶ୍ରଙ୍କ ଏକ ପୋଷ୍ଟରେ ସମାଲୋଚନା। ଶ୍ରୀମୟୀ ମିଶ୍ର ଏକ ପୋଷ୍ଟରେ ଲେଖିଛନ୍ତି, ଦୀର୍ଘ 3 ଦଶନ୍ଧି ଧରି ଯେଉଁ ବ୍ୟକ୍ତି କ୍ଷମତାରେ ରହିଛନ୍ତି, ନିଜେ କେତେ ଥର ଦିଲ୍ଲୀ ଦରବାରରେ ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଅବଶ୍ୟ ଦଳର ନେତାଙ୍କୁ ଲଗେଇ ଭାଷଣରେ ଅନ୍ୟର ସ୍କ୍ରିପ୍ଟ ପଢ଼ି ଧର୍ମକୁ ଆଖିଠାର କଲା ଭଳି ଏ ପ୍ରସଙ୍ଗ ଉଠାନ୍ତି। କ'ଣ ଖାଲି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଆଉ ଖଣ୍ଡି ଓଡ଼ିଆରେ ଭାଷଣ ଦେବା ହିଁ ଦେଶର ଜଣେ ପ୍ରଭାବଶାଳୀ ପୁତ୍ରର କର୍ତ୍ତବ୍ୟ? ଓଡ଼ିଶାବାସୀ ଓ ଦିଲ୍ଲୀରେ ଥିବା ବିଜୁବାବୁଙ୍କ ପାଖ ଲୋକେ କହନ୍ତି କି ବିଜୁବାବୁଙ୍କର ଶେଷ ସମୟରେ ତାଙ୍କୁ ନିଜ ଘରେ ରଖି ବାପାଙ୍କ ଭଳି ପାଖରେ ରହି ସବୁ କଥା ବୁଝୁଥିଲେ ଶ୍ରୀ ଦିଲ୍ଲୀପ ରାୟ। ବାପା ମାଙ୍କ ସେବା କରୁଥିବା ବ୍ୟକ୍ତିଙ୍କ ପ୍ରତି ସବୁ ପିଲାମାନେ କୃତଜ୍ଞ ରୁହନ୍ତି। ରାଜ୍ୟସଭା ନିର୍ବାଚନରେ ବାପାଙ୍କ ପ୍ରିୟ ଲୋକଙ୍କୁ ସମର୍ଥନ କରି କୃତଜ୍ଞତା ଜାହିର କରିବା ଉଚିତ ନୁହେଁ କି? ଏମିତି କେତେ ନିର୍ବାଚନ ଆସିବ ଯେଉଁଥିରେ ଅନ୍ୟ ପ୍ରାର୍ଥୀଙ୍କୁ ସମର୍ଥନ ଦେଇହେବ, କିନ୍ତୁ ବିଜୁ ଜୟନ୍ତୀରେ ବିଜୁବାବୁଙ୍କ ସେବା କରିଥିବା ବ୍ୟକ୍ତିଙ୍କୁ ଯଦି ସମ୍ମାନ ଓ ସମର୍ଥନ ନ ଦେଇପାରିବେ, ତେବେ ସେ ପୁତ୍ର କୃତଜ୍ଞ ନା କୃତଘ୍ନ? ବିଜୁବାବୁଙ୍କ ଆଦର୍ଶ ମାନୁଥିବା ବହୁ ବିଧାୟକ ମଧ୍ୟ ନିଜ ବିବେକାନୁମୋଦିତ ନିଷ୍ପତ୍ତି ନେବେ ନା ଭଣ୍ଡ ଅନୁଗାମୀ ହେବେ, ତାହା ସମୟ କହିବ। ପ୍ରଦୀପ୍ତ ମହାପାତ୍ର ଆମ ସହିତ ରହୁଛନ୍ତି, ଆମ ସିନିୟର ରିପୋର୍ଟର। ପ୍ରଦୀପ୍ତ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ। ସେପଟେ ଆଜି ପ୍ରାର୍ଥୀପତ୍ର ଯଦି କହିବା କି ଭରିବାର ଆଜି ହେଉଛି ଶେଷ ତାରିଖ, ଯେଉଁଥିପାଇଁ ଆଜି 5 ଜଣ ଯାକ ନାମାଙ୍କନ ଭରିବେ। ତେଣୁ ଏସବୁ ଭିତରେ ଦିଲ୍ଲୀପ ରାୟଙ୍କର ପୋଷ୍ଟ, ସୋସିଆଲ ମିଡିଆ ପୋଷ୍ଟ, ଏପଟେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ, ବର୍ତ୍ତମାନ ଇଏ ଯଦି ଆମେ କହିବା କି ବର୍ତ୍ତମାନ ସମୟରେ ଇଏ ଯେଉଁ ଦୁଇ ଦୁଇଟି ପୋଷ୍ଟ, ଗୋଟିଏ ପଟେ ବିଜୁ ଲିଗାସି କଥା ଆସୁଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ, ସେପଟେ ନାମାଙ୍କନର ଶେଷ ଦିନ ରହିଛି ନାମାଙ୍କନ ଦାଖଲର। ତେଣୁ ସବୁ ଭିତରେ ବର୍ତ୍ତମାନ ସମୟରେ କିଏ ଚତୁର୍ଥ ଆସନଟି ନେବ ବା 4 ନମ୍ବରଟା ଆସନ କିଏ ନେବ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ବା 4 ନମ୍ବର ସ୍ଥାନ କିଏ ପାଇବ ତାକୁ ନେଇ ଚର୍ଚ୍ଚା ଭିତରେ ଇଏ ଦୁଇ ଦୁଇଟି ପୋଷ୍ଟ, ଗୋଟିଏ ପଟେ ଶ୍ରୀମୟୀ ମିଶ୍ରଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା, ଯେଉଁଥିରେ ସେ ସମାଲୋଚନା କରିଛନ୍ତି ଯେ ବିଜୁବାବୁଙ୍କ ନିକଟତର ଲୋକଙ୍କୁ ସମର୍ଥନ କରିବା ହେଉଛି ପ୍ରକୃତ ଯଦି ଆମେ କହିବା ଶ୍ରଦ୍ଧାଞ୍ଜଳି ହେବ ବିଜୁବାବୁଙ୍କୁ, ଏ କଥା ମଧ୍ୟ ସେ ଉଠାଇଛନ୍ତି। ଏସବୁ ଭିତରେ ଆଉ ଏକ କଥା ମଧ୍ୟ ସେ କହିଛନ୍ତି ଯେ ସମର୍ଥନ କଥା ସେ ମଧ୍ୟ ଉଠାଇଛନ୍ତି ଯେ ପ୍ରକୃତରେ କ'ଣ ହେବ, ବିଜୁବାବୁଙ୍କ ଆଦର୍ଶ ମାନୁଥିବା ବହୁ ବିଧାୟକ ନିଜ ବିବେକାନୁମତ ନିଷ୍ପତ୍ତି ନେବେ ନା ଭଣ୍ଡ ଅନୁଗାମୀ ହେବେ, ତା ସମୟ କହିବ। ଏକଥା ଶ୍ରୀମୟୀ ପୋଷ୍ଟ କରିଛନ୍ତି। ତେଣୁ ଦିଲ୍ଲୀପ ନା ଦତେଶ୍ୱର, ତ ଏ ଦୁଇ ଜଣଙ୍କ ଭିତରୁ କିଏ ହାତେଇବ? ଗୋଟିଏ ପଟେ ଦିଲ୍ଲୀପ ରାୟ କନଫିଡେଣ୍ଟ ଅଛନ୍ତି ଯେ ଚତୁର୍ଥ ଆସନଟି ତାଙ୍କର, କିନ୍ତୁ ଏପଟେ ଯଦି ଦେଖିବା ଯେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ କଂଗ୍ରେସ ମନା କରିସାରିଛି ଯେ ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ନାହିଁ, କିନ୍ତୁ କ୍ରସ୍ ଭୋଟିଂର କଥା ଆସୁଛି ଯେ କେମିତି ଉଭୟ ବିଜେଡି ଏବଂ କଂଗ୍ରେସ ନିଜ ନେତାଙ୍କୁ କଣ୍ଟ୍ରୋଲରେ ରଖିବେ, ସିଏ ବି ବଡ଼ ପ୍ରଶ୍ନ। ପ୍ରଦୀପ୍ତ, ଆଜି ନାମାଙ୍କନ ଭରିବାର ଶେଷ ଦିନ, 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ଏପଟେ ଶ୍ରୀମୟୀଙ୍କ ପୋଷ୍ଟ, ଦିଲ୍ଲୀପ ରାୟଙ୍କର ପୋଷ୍ଟ, ଯେତେବେଳେ ଆଜି ଆମେ କହିବା ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ରହିଛି ବା ଯଦି କହିବା କି ତାଙ୍କର 110ତମ ଜନ୍ମ ଜୟନ୍ତୀ ରହିଛି, ତେଣୁ ଏସବୁ ଭିତରେ ଏ ସୋସିଆଲ ମିଡିଆ ପୋଷ୍ଟ ବର୍ତ୍ତମାନ ଶ୍ରୀମୟୀଙ୍କର ବେଶ ଚର୍ଚ୍ଚା ସୃଷ୍ଟି କରିଛି।
ନିହାତି ଭାବରେ ଆଜି ବିଜେ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ତାରିଖ ଏବଂ ଶେଷ ତାରିଖ, ଏବଂ ଆଜି ସବୁ ପ୍ରାର୍ଥୀ ଅର୍ଥାତ୍ 5 ଜଣ ପ୍ରାର୍ଥୀ, ବିଜେପିର 2 ଜଣ ଏବଂ ବିଜେଡ଼ିର ଜଣେ, ତା ସହିତ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ସମସ୍ତେ ଆଜି ନାମାଙ୍କନ ଭରିବେ। ଏବଂ ଆଜି ଯେହେତୁ ନାମାଙ୍କନ ଭରିବାର ଶେଷ ତାରିଖ, ତେଣୁ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତାପରେ ପରେ ସେପଟେ ଆପଣ ଯାହା କହିଲେ, ଆଜି ବିଜୁବାବୁଙ୍କର ଜୟନ୍ତୀ ମଧ୍ୟ, ତେଣୁ ତାକୁ ନେଇକି ମଧ୍ୟ ରାଜନୀତି ବର୍ତ୍ତମାନ ଜୋର ଧରିଛି। କାରଣ ଦିଲ୍ଲୀପ ରାୟ ନିଜେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ବିଜୁ ଲିଗାସିର ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମୟରେ, ସେମାନେ ସମର୍ଥନ ଦିଅନ୍ତୁ, ତାଙ୍କୁ ସମର୍ଥନ ଦିଅନ୍ତୁ ବୋଲି। ଏବଂ ସେପଟେ ଆପଣ ଦେଖିବେ ଯଦି ଯେଉଁ ବିଜେପିର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଆଜି ନାମାଙ୍କନ ଭରିବେ। ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ନିର୍ଦ୍ଧାରିତ ସମୟ ରହିଛି 11:15ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସେମାନେ ବାହାରିବେ। ଏବଂ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ପୋଷ୍ଟ କଥା ଆପଣ କହିଲେ, ସେଇ ପୋଷ୍ଟକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଯେ ଯେଉଁମାନେ ବିଜୁ ଲିଗାସିର ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି କ'ଣ ହେବ, ସେମାନେ କାହାକୁ ସମର୍ଥନ କରିବେ। ବିଶେଷ କରି ଯେଉଁମାନେ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, ସେମାନଙ୍କର ମୁଭମେଣ୍ଟ ଉପରେ ସମସ୍ତଙ୍କ ନଜର ରହିବ। ଦୁଇ ଜଣ ନିଲମ୍ବିତ ବିଜେଡ଼ିର ବିଧାୟକ ଅଛନ୍ତି, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ସେମାନେ କାହାକୁ ଭୋଟ ଦେଉଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛନ୍ତି ନା ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଉଛନ୍ତି, ଏହା ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସେପଟେ ଏଇ କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଜେଡ଼ି ନେତା, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ତେଣୁ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଚୌଦ୍ୱାରର ବିଧାୟକ, ସିଏ ତାଙ୍କର ପଦକ୍ଷେପ କ'ଣ ରହୁଛି ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଏବଂ ଯେଉଁମାନେ ବାରମ୍ବାର ଯେଉଁ 2024 ନିର୍ବାଚନ ହାରିବା ପରେ ଏବଂ ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱ ବିରୋଧରେ କିମ୍ବା ପାଣ୍ଡିଆନଙ୍କ ବିରୋଧରେ ବୟାନବାଜି କରି ଆସୁଛନ୍ତି, ସେମାନଙ୍କର ଏବଂ ପରୋକ୍ଷରେ କେତେବେଳେ କେତେବେଳେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ବୟାନବାଜି କରୁଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବେ, ସେଇ ଭୋଟ ଗୁଡ଼ିକ କୁଆଡ଼େ ଯାଉଛି, ଦିଲ୍ଲୀପ ରାୟଙ୍କ ସପକ୍ଷକୁ ଆସିବ କି? କାରଣ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି ସେମାନେ ତାଙ୍କର ସବୁ ଦଳର ବିଧାୟକମାନଙ୍କ ସହିତ, ନେତାମାନଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ସିଏ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହା ସବୁଠୁ ବଡ଼ ପ୍ରସଙ୍ଗ ଯେ ଜଣେ ପୁରା ପୁରୁଖା ରାଜନେତା ଦିଲ୍ଲୀପ ରାୟ ଏବଂ ଅନ୍ୟପଟେ ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରାଜନୀତିରେ କୌଣସି ଅଭିଜ୍ଞତା ନାହିଁ। କଂଗ୍ରେସ ହୁଏତ କହିଛି ଯେ ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବ ନାହିଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସବୁ ବିଧାୟକ ସମର୍ଥନ ଦେବେ। ଏକଥା ପିସି ସଭାପତି ଭକ୍ତ ଚରଣ ଦାସ ଏବଂ କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ କହିଛନ୍ତି। କିନ୍ତୁ ମହମ୍ମଦ ମୋକିମଙ୍କୁ ମାନେ ଦଳରୁ କଢ଼ାଯିବା ପରେ, କଂଗ୍ରେସରୁ କଢ଼ାଯିବା ପରେ ସୋଫିଆ ଫିରଦୋସ, ତାଙ୍କ ଝିଅ, ଯିଏକି ବର୍ତ୍ତମାନ ବାରବାଟୀ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଭୋଟ ବର୍ତ୍ତମାନ ସମୟରେ କାହା ସପକ୍ଷରେ ଯିବ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆସନ୍ତା 16 ତାରିଖରେ ସେଟା ସ୍ପଷ୍ଟ ହେବ, କିନ୍ତୁ ଆଜି 5 ଜଣ ନାମାଙ୍କନ ଭରିବେ, ସମସ୍ତଙ୍କ ତା ଉପରେ ନଜର ରହିଛି। ଅନ୍ୟପଟେ ଇଏ ସୋସିଆଲ ମିଡିଆ ପୋଷ୍ଟ ଶ୍ରୀମୟୀଙ୍କର ଏବଂ ଦିଲ୍ଲୀପ ରାୟଙ୍କର ଅନେକ ଚର୍ଚ୍ଚା ସୃଷ୍ଟି କରିଛି ଯେ ପ୍ରକୃତରେ କ'ଣ ହେବ ଆଗାମୀ ସମୟରେ, କଂଗ୍ରେସ ଏବଂ ବିଜେଡି କଥା ଯେ କ୍ରସ୍ ଭୋଟିଂ କଥା ଆସୁଛି, କେମିତି ଉଭୟ ଦଳ ମ୍ୟାନେଜ କରିବେ ନିଜର କଣ୍ଟ୍ରୋଲ, ମ୍ୟାନେଜ କଣ୍ଟ୍ରୋଲ କରିବେ ନିଜର ନେତାମାନଙ୍କୁ, ତା ଉପରେ ମଧ୍ୟ ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।